ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଦେଖନ୍ତୁ, ମୁଁ ଆଜି ଅମୃତଭଣ୍ଡାର ଭର୍ତ୍ତା ବନେଇବି। ତ ଗୋଟେ ଅମୃତଭଣ୍ଡା ନେଇଛି, ତାକୁ ମୁଁ ଏମିତି ମଝିରୁ ଅଧା କରିଦେବି। ତାର ଅଧା ମୁଁ ବନେଇବି ଆଉ ଅଧା ରଖିଦେବି। ଆଉ ତା ସାଥିରେ ମୁଁ 2ଟା ଆଳୁ ଦେଇଛି। ଆଉ ଆଳୁ ଦେଇକି ଭର୍ତ୍ତା ବନେଇଲେ ଇଏ ଆହୁରି ବହୁତ ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ 2ଟା ଆଳୁ ବି ଦେଇଦେଉଛି। ତ ଦେଖନ୍ତୁ, ମୁଁ ଆକୁ ଏମିତି କାଟିଦେବି, ଆର ଚୋପା ବାହାର କରିକି ତାର ମଞ୍ଜି ବି ପୁରା ବାହାର କରିଦେବି ଆଉ ତାକୁ ବଡ଼ ବଡ଼ ପିସ୍ କରିକି କାଟିଦେବି। ତ ଦେଖନ୍ତୁ, ମୁଁ ଏମିତି ପୁରା ବଡ଼ ବଡ଼ ପିସ୍ କରିକି କାଟି ଦେଇଛି ଆଉ ତାର ମଞ୍ଜି ବି ପୁରା ବାହାର କରିଦେଇଛି। ଆଉ ଆଳୁ ଯେଉଁ 2ଟା ନେଇଥିଲି, ତାକୁ ବି ଏମିତି କାଟି ଦେଇଛି। ତ ଆକୁ ଏବେ ମୁଁ ସିଝେଇ ଦେବି ପ୍ରଥମେ। ତ ସିଝେଇବା ପାଇଁ ମୁଁ କଡ଼େଇରେ ହିଁ ସିଝେଇବି। ତ ଦେଖନ୍ତୁ, କଡ଼େଇ ବସେଇଦେଲି, ତାପରେ ଏଥିରେ ମୁଁ ପାଣି ଦେଇଦେବି। ତ ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇଦେଲି। ତାପରେ ପାଣି ଦେଲା ପରେ ମୁଁ ସେଥିରେ ଯେଉଁ ଅମୃତଭଣ୍ଡା ଆଉ ଆଳୁକୁ ରଖିଛି କାଟିକି, ତାକୁ ଭଲ ଭାବରେ ଧୋଇଦେବି। ତାପରେ ଧୋଇକି ମୁଁ ଏଥିରେ ପକାଇ ଦେଉଛି ସବୁ। ତ ଦେଖନ୍ତୁ, ସବୁଗୁଡ଼ାକ ପକାଇଦେଲି। ତାପରେ ମୁଁ ଆକୁ ଘୋଡ଼େଇକି ରଖିଦେବି 10ରୁ 15 ମିନିଟ୍, ଏମିତି ମିଡ଼ିୟମ୍ ଆଞ୍ଚରେ ରଖିଦେବି ଗ୍ୟାସ୍କୁ। ତାପରେ ଆକୁ 10-15 ମିନିଟ୍ ସିଝିବାକୁ ଦେବି। ତ ଦେଖନ୍ତୁ, ଏବେ ଘୋଡ଼େଇ ଦେଲି, ତାକୁ 10-15 ମିନିଟ୍ ରଖିଦେବି, ଇଏ ସିଝିଯିବ। ତାପରେ ଦେଖନ୍ତୁ, 10 ମିନିଟ୍ 15 ମିନିଟ୍ ହେଇଗଲାଣି। ତ ମୁଁ ଏବେ ତାକୁ ବାହାର କରିକି ଦେଖୁଛି। ତ ଦେଖନ୍ତୁ, ଏବେ ସିଝିଗଲାଣି ପୁରା। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତ ଗ୍ୟାସ୍କୁ ବନ୍ଦ କରିକି ମୁଁ ତାକୁ ଥଣ୍ଡା ହେବା ପାଇଁ ଟିକେ ରଖିଦେବି। ତ ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତ ମୁଁ ଏବେ ତାକୁ ବାହାର କରିଦେବି। ତ ଦେଖନ୍ତୁ, ମୁଁ ଏବେ ବାହାର କରିଦେଇଛି। ତାପରେ ଅମୃତଭଣ୍ଡାରେ ଯେଉଁ ମଝିରେ ଏମିତି ରସି ଟାଇପ୍ର ଅଛି ନା, ତ ମୁଁ ଏଇ ରସି ଗୁଡ଼ାକୁ ସବୁ ବାହାର କରିଦେଉଛି ତାର ଭିତରୁ ସବୁ। ଆଉ ଇଏ ଭଲ ଭାବରେ ସିଝି ଯାଇଛି। ତାପରେ ଆଳୁର ବି ମୁଁ ଚୋପା ବାହାର କରିକି ରଖିଦେଇଛି। ତ ଦେଖନ୍ତୁ, ସବୁ ତାର ରସି ଗୁଡ଼ାକୁ ମୁଁ ଏମିତି ବାହାର କରିଦେଉଛି। ତାପରେ ଆଳୁ ଆଉ ଅମୃତଭଣ୍ଡାକୁ ମୁଁ ଭଲ ଭାବରେ ଏମିତି ଚକଟି ଦେବି। ତ ତାକୁ ଏମିତି ଭଲ ଭାବରେ ଚକଟି ଦେବି, ତାପରେ ବନେଇବା ଆମେ ଭର୍ତ୍ତା। ତ ଏଇଟା ବହୁତ ହେଲ୍ଦି ରେସିପି ଆଉ ବହୁତ ଟେଷ୍ଟି ବି ଲାଗିବ। ତ ଦେଖନ୍ତୁ, ମୁଁ ଏବେ ଚକଟା ହେଇଗଲା ମୋର। ତାପରେ ମୁଁ ଏବେ ପିଆଜ ଆଉ କଞ୍ଚା ଲଙ୍କା କାଟିବି। ତ ପିଆଜ ଦେଖନ୍ତୁ ଗୋଟେ ନେଇଛି ଆଉ କଞ୍ଚା ଲଙ୍କା ମୁଁ 5ଟା ନେଇଛି, କିନ୍ତୁ ମୁଁ 4ଟା କାଟିବି। ତ ଦେଖନ୍ତୁ, ମୋର ଏବେ ପିଆଜ ଆଉ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ରଖିଦେଇଛି। ତାପରେ ଗୋଟେ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲା ପରେ ମୁଁ ଏଥିରେ ତେଲ ଦେଲି ଗୋଟେ ଚାମଚ। ତ ଏଥିରେ ସୋରିଷ ତେଲଟା ଦେଲେ ଆହୁରି ବି ବଢ଼ିଆ ଲାଗିବ। ତ ମୋ ପାଖରେ ସୋରିଷ ତେଲଟା ସରିଯାଇଛି, ତ ସେଥିପାଇଁ ମୁଁ ରିଫାଇନ୍ ତେଲରେ ବନାଉଛି। ତ ତେଲ ଗରମ ହେଇଗଲା ପରେ ମୁଁ ଜିରା ଦେଇଦେଲି ଅଧା ଚାମଚ। ତାପରେ ସୋରିଷ ଦେଇଦେଲି ଅଧା ଚାମଚ। ତ ସୋରିଷ ଜିରା ଫୁଟିଗଲା ପରେ ମୁଁ ଯେଉଁ ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଛି, ମୁଁ ତାକୁ ଏଥିରେ ଦେଇଦେବି। ତ ଦେଖନ୍ତୁ, ଫୁଟିଗଲାଣି ଜିରା ସୋରିଷ। ତାପରେ ମୁଁ ଏଥିରେ ଦେଇଦେଲି କଞ୍ଚା ଲଙ୍କା ଆଉ ପିଆଜକୁ। ତ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ତ ଏଥିରେ ମୁଁ ଆଉ ଭୃସଙ୍ଗ ପତ୍ର ବି ଟିକେ ଦେଇଦେଉଛି, କାହିଁକିନା ତାର ଫ୍ଲେଭରଟା ବି ଏଥିରେ ବହୁତ ବଢ଼ିଆ ଲାଗିବ, ସେଥିପାଇଁ। ତ ଦେଖନ୍ତୁ, ଭୃସଙ୍ଗ ପତ୍ର ଟିକେ ଦେଇଦେଲି। ତାପରେ ମୁଁ ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିଦେଉଛି। ତ ଦେଖନ୍ତୁ, ପିଆଜର କଲର୍ଟା ଚେଞ୍ଜ ହେଇଗଲାଣି ଆଉ ପୁରା ଫ୍ରାଏ ହେଇଗଲାଣି। ତାପରେ ଏଥିରେ ଯେଉଁ ମୁଁ ଅମୃତଭଣ୍ଡା ଆଉ ଆଳୁର ଚକଟା ରଖିଥିଲି, ସେ ସବୁ ଦେଇଦେଲି ଏଥିରେ। ଏଥିରେ ହଳଦୀ ବି ପକାଇଲେ ହେବ, କିନ୍ତୁ ମୁଁ ହଳଦୀ ଏଥିରେ ଦେଉନି, ଖାଲି ଏମିତି ବନାଉଛି। ତ ତାପରେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତ ଦେଖନ୍ତୁ, ଲୁଣ ଦେଲା ପରେ ମୁଁ ଆକୁ ଭଲ ଭାବରେ ଏମିତି ମିକ୍ସ କରିଦେବି। ଆକୁ ଗ୍ୟାସ୍କୁ କମ୍ ଆଞ୍ଚରେ ରଖିକି ଆକୁ 2ରୁ 3 ମିନିଟ୍ ଏମିତି ଭଲ ଭାବରେ ମିଶାଇକି ତାକୁ ଫ୍ରାଏ କରିଦେବି। ତାପରେ ଦେଖନ୍ତୁ, ଆମର ଏବେ ହେଇଗଲା ଭର୍ତ୍ତା ରେଡ଼ି। ତ ଏଇ ଭର୍ତ୍ତାଟା ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ବି ଲାଗୁଛି। ତ ଏଇଟା ରୁଟି କିମ୍ବା ଭାତ ସହିତ ଖାଇପାରିବ।
ତ ଆପଣମାନେ ବି ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।